ଶରୀର ରୂପ ତମ୍ବୁ ତ୍ୟାଗ କରିବା ବିଷୟ କିଏ ଲେଖିଥିଲେ? ଉତ୍ତରଟି ହେଲା ପିତର। କେଉଁ ସମୟରେ ପିତର ପ୍ରାର୍ଥନା କରିବା ପାଇଁ ଛାତ ଉପରକୁ ଯାଇଥିଲେ? ଉତ୍ତରଟି ହେଲା ଦିନ 12 ଘଣ୍ଟାରେ। କେଉଁ ନଦୀରେ ଏଲିୟ ବାଲର ଭବିଷ୍ୟତ ବକ୍ତାମାନଙ୍କୁ ବଧ କରିଥିଲେ? ଉତ୍ତରଟି ହେଲା କିଶନ ନଦୀରେ। ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ କିଏ? ଉତ୍ତରଟି ହେଲା ଖ୍ରୀଷ୍ଟାରୀ। ଏଲିୟ କେଉଁ ବୃକ୍ଷ ମୂଳେ ଶୟନ କରିଥିଲେ? ଉତ୍ତରଟି ହେଲା ରତମ ବୃକ୍ଷ ମୂଳେ। 666 ବାଇବଲରେ କେତେ ଥର ଲେଖାଯାଇଛି? ଉତ୍ତରଟି ହେଲା ଚାରିଥର। କେତେ ଜଣ ସାକ୍ଷୀଙ୍କ ବିନା କୌଣସି ପ୍ରାଚୀନଙ୍କ ବିରୁଦ୍ଧରେ ଅଭିଯୋଗ ଗ୍ରହଣ କର ନାହିଁ ବୋଲି ପାଉଲ କହନ୍ତି? ଉତ୍ତରଟି ହେଲା ଦୁଇ ବା ତିନି ଜଣ। କେଉଁମାନେ ବାକ୍ୟ ଶୁଣିବା ସମୟରେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କରିଥିଲେ? ଉତ୍ତରଟି ହେଲା କର୍ଣ୍ଣିଲିୟଙ୍କ ଆତ୍ମୀୟ ଓ ନିକଟସ୍ଥ ବନ୍ଧୁମାନେ। ହାଲେଲୁୟା ଶବ୍ଦ ବାଇବଲରେ କେତେ ଥର ଲେଖାଯାଇଛି? ଉତ୍ତରଟି ହେଲା ଚାରିଥର। କାହାର ଦୀପ୍ତି ମନକୁ ଆନନ୍ଦିତ କରିଥାଏ? ଉତ୍ତରଟି ହେଲା ଚକ୍ଷୁର ଦୀପ୍ତି। ଯୀଶୁ କ୍ରୁଶରେ କାହାର ଅସ୍ତ୍ରଶସ୍ତ୍ର ଛଡ଼ାଇଥିଲେ? ଉତ୍ତରଟି ହେଲା ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର। କେଉଁ ବିଷୟ ମନୁଷ୍ୟ ଉପରେ ପ୍ରହରୀ ହେବ? ଉତ୍ତରଟି ହେଲା ପରିଣାମଦର୍ଶିତା। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।